ଏପଟେ ଇଣ୍ଡିଗୋ ପାଇଁ ହନ୍ତସନ୍ତ ଯାତ୍ରୀ, ସେପଟେ ସାଥ ଦେଇ ଫସିଲେ ସୋନୁ ସୁଦ। ଅଭିନେତାଙ୍କୁ ଗାଳି କରୁଛି ସୋସିଆଲ ମିଡିଆ। ହଜାର ହଜାର ଇଣ୍ଡିଗୋ ବିମାନ ବାତିଲ ଏବଂ ବିଳମ୍ବ ଯୋଗୁଁ ଯାତ୍ରୀମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ସୋସିଆଲ ମିଡିଆରେ ଚିନ୍ତା ପ୍ରକାଶ କରିବା ସହ ଇଣ୍ଡିଗୋ ବିରୁଦ୍ଧରେ ସେମାନଙ୍କର କ୍ରୋଧ ପ୍ରକାଶ କରୁଛନ୍ତି ଯାତ୍ରୀ। ସରକାର ମଧ୍ୟ ଇଣ୍ଡିଗୋ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହାରି ଭିତରେ ଅଭିନେତା ସୋନୁ ସୁଦ ଇଣ୍ଡିଗୋ ସପକ୍ଷରେ ଆସି ଗ୍ରାଉଣ୍ଡ ଫାଷ୍ଟ ପ୍ରତି ସମର୍ଥନ ଜଣାଇଥିଲେ। ସୋନୁ କହିଥିଲେ ଯେ, ବନ୍ଧୁମାନେ, ଏ ଭିଡିଓ ସେ ଲୋକମାନଙ୍କ ପାଇଁ ଗୋଟିଏ ଛୋଟିଆ ମେସେଜ ଯେଉଁମାନେ 2-3 ଦିନ ହେଲାଣି ଇଣ୍ଡିଗୋ ଫ୍ଲାଇଟ୍ କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ନିଜର ପରିବାର ଲୋକ ଫ୍ଲାଇଟ୍ରେ ଯାତ୍ରା କରୁଥିଲେ ଏବଂ ଅଧାରୁ ଏହା କ୍ୟାନସଲ ହୋଇଯାଇଥିଲା। ଲୋକମାନେ ବାହାଘରକୁ ଯାଇପାରୁନାହାନ୍ତି, ମିଟିଂ କ୍ୟାନସଲ କରିବାକୁ ପଡ଼ୁଛି, ଇଭେଣ୍ଟ କ୍ୟାନସଲ ହେଉଛି। ଆମେ ସମସ୍ତେ ଅସୁବିଧାରେ ଅଛୁ। କିନ୍ତୁ ଯେଉଁ କଥାଟି ମୋତେ ଅଧିକ ଦୁଃଖ ଦେଇଥିଲା ତାହା ହେଉଛି ଲୋକ ଗ୍ରାଉଣ୍ଡ ଫାଷ୍ଟ ଉପରେ କେମିତି ପାଟିତୁଣ୍ଡ କରୁଥିଲେ। ମୁଁ ଜାଣିଛି ଫ୍ଲାଇଟ୍ ରଦ୍ଦ ହେବା କାରଣରୁ ଲୋକ ହତାଶ, ଦୁଃଖ, କ୍ରୋଧ ପ୍ରକାଶ କରୁଛନ୍ତି, କିନ୍ତୁ ନିଜକୁ ସେମାନଙ୍କ ସ୍ଥାନରେ ଥରେ ରଖି ଦେଖ। ସେମାନେ ମଧ୍ୟ ଅସହାୟ। ସେମାନଙ୍କର କୌଣସି ଜ୍ଞାନ ନାହିଁ ଯେ ସମୟସୂଚୀ କ'ଣ ହେବ। କେବଳ ଉପରୁ ମିଳୁଥିବା ବାର୍ତ୍ତାଗୁଡ଼ିକୁ ସେମାନେ ଲୋକଙ୍କୁ ଜଣାଉଛନ୍ତି। ତେଣୁ ମୁଁ ଭାବୁଛି ଏହା ବହୁତ ଦୁର୍ଭାଗ୍ୟଜନକ ଯେ ଲୋକମାନେ ଏହିପରି ପ୍ରତିକ୍ରିୟା ଦେଉଛନ୍ତି। ଦୟାକରି ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ବିମାନ କର୍ମଚାରୀଙ୍କୁ ସମ୍ମାନ କରନ୍ତୁ। ସେମାନେ ମଧ୍ୟ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ଘରୁ ବାହାରି ଆସିଛନ୍ତି। ସେମାନେ ଯେପରି ଆମକୁ ସ୍ୱାଗତ କରନ୍ତି, ସେହିପରି ସେମାନଙ୍କୁ ହସରେ ସ୍ୱାଗତ କରିବା ଆମର କର୍ତ୍ତବ୍ୟ। ଏଭଳି କହି ଲୋକଙ୍କୁ ଇଣ୍ଡିଗୋକୁ ସମର୍ଥନ କରିବାକୁ ନିବେଦନ କରିଥିଲେ ସୋନୁ। କିନ୍ତୁ ଏହି ଭିଡିଓ ଯୋଗୁଁ ବର୍ତ୍ତମାନ ତାଙ୍କୁ ବହୁତ ଟ୍ରୋଲିଂ ଏବଂ ସମାଲୋଚନାର ଶିକାର ହେବାକୁ ପଡୁଛି। ସୋସିଆଲ ମିଡିଆରେ ସୋନୁଙ୍କୁ ୟୁଜର୍ସ ଇଣ୍ଡିଗୋର ପିଆର୍ ଟିମ୍ ବୋଲି କହୁଛନ୍ତି। କେହି କହୁଛନ୍ତି ଯେ ଇଣ୍ଡିଗୋର ପିଆର୍ ଟିମ୍ ବିଚଳିତ ହୋଇ ଯାତ୍ରୀମାନଙ୍କୁ ଶାନ୍ତ କରିବା ପାଇଁ ସକ୍ରିୟ ହୋଇପଡ଼ିଛି। ଆଉ କିଏ କହୁଛନ୍ତି ହଜାରରୁ ଅଧିକ ବିମାନ ରଦ୍ଦ ହୋଇଯାଇଛି, ଯେଉଁଥିପାଇଁ ଇଣ୍ଡିଗୋ ଦାୟୀ। ଲୋକମାନେ କୌଣସି ଭୁଲ ନକରି ମଧ୍ୟ ଏଥିରେ ଫସିଛନ୍ତି। ଏହାକୁ ନେଇ ସୋନୁ ସୁଦ କ'ଣ କହିବେ? Bureau report, Kanak digital.